ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗକୁ ବାହାରି ଲୋକଙ୍କୁ ଟିକନିକ ଖବର ଜଣାଇବାରେ ସେ ଥିଲେ ଆଗଭର ଆଉ ତତ୍ପର। ତାଙ୍କର କାର୍ଯ୍ୟଦକ୍ଷତା ସହ ଉତ୍ତମ ବ୍ୟବହାର ପାଇଁ ସେ ଥିଲେ ସମସ୍ତଙ୍କ ପ୍ରିୟ ଭାଜନ। ଲୋକଙ୍କୁ ସାହସିକତାର ସହ ଖବର ଯୋଗାଇ ଦେଉଥିବା ସାମ୍ବାଦିକ ଲୋକଙ୍କ ଆଖି ଆଗରେ ମୃତ୍ୟୁ ସହ ସଂଗ୍ରାମ କରିବାର ଦୃଶ୍ୟ ବିଡ଼ମ୍ବନାର ଖବର ଥିଲା। କଟକ ମୁଣ୍ଡୁଳିଠାରେ ହାତୀ ଉଦ୍ଧାର ଖବର ଦେଉଥିବା ବେଳେ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ରାଜ୍ୟରେ ଖେଳିଗଲା ଶୋକର ଛାୟା। ସାମ୍ବାଦିକତା କ୍ଷେତ୍ରରେ ଦୃଷ୍ଟାନ୍ତ ସୃଷ୍ଟି କଲେ ଅରିନ୍ଦମ। ଚାହୁଁ ଚାହୁଁ ତାଙ୍କ ମୃତ୍ୟୁକୁ ଏକ ବର୍ଷ ବିତିଗଲା। ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ନିକଟସ୍ଥ ରାଇକଳା ଗାଁରେ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ତାଙ୍କର ମୃତ୍ୟୁ ସେପ୍ଟେମ୍ବର 24 ତାରିଖରେ ହୋଇଥିବା ବେଳେ ତିଥି ଅନୁଯାୟୀ 13 ତାରିଖରେ ଗାଁରେ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ଶୋକାତୁର ମା, ସ୍ତ୍ରୀ, କୁନି ପୁଅ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀ ଅରିନ୍ଦମଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରିଛନ୍ତି। ଏହି ଅବସରରେ ଗାଁ ମୁଣ୍ଡରେ ଅରିନ୍ଦମ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଓଟିଭିର ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଏହାକୁ ଅନାବରଣ କରିଥିଲେ। ସାମାଜିକ କର୍ମୀ ଅକ୍ଷୟ ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ସମସ୍ତେ ଅରିନ୍ଦମଙ୍କ ସ୍ମୃତିଚାରଣ କରିଥିଲେ। ସେ କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳର ଗର୍ବ ଓ ଗୌରବ ବୋଲି ଗ୍ରାମବାସୀ କହିଥିଲେ। ପୁଅ ଜଣେ ନିର୍ଭୀକ ସାମ୍ବାଦିକ ବୋଲି ସେ ଗର୍ବ କରୁଥିବା କୋହଭରା କଣ୍ଠରେ କହିଥିଲେ ଅରିନ୍ଦମଙ୍କ ମା କୁନି ଦାସ। ନିଜର କାର୍ଯ୍ୟଦକ୍ଷତା ପାଇଁ ଅମର ହୋଇ ରହିବେ ସାମ୍ବାଦିକ ଅରିନ୍ଦମ ଦାସ। ତାଙ୍କୁ ଭୁଲି ପାରିବେ ନାହିଁ କେହି। Bureau report, Sambad digital.